ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗାଡ଼ି ଚଲାବାର ବେଲେ ମୋବାଇଲରେ କଥା ହେବାର ଲୋକେ, ହେଲମେଟ୍ ନାଇଁ ପିନ୍ଧିଥିବାର ଲୋକେ, ନାବାଳକ, କାରରେ ସିଟ୍ ବେଲ୍ଟ ନାଇଁ ବାନ୍ଧିଥିବାର ଲୋକେ ସାବଧାନ। ଇହାଦେ ଟ୍ରାଫିକର କଡ଼ାକଡ଼ି ନିୟମ ଲାଗୁ ହେଇଯିବା। ସେଥିର୍ଲାଗି ସଡ଼କ ସୁରକ୍ଷା ସପ୍ତାହରେ ସବୁଆଡ଼େ ଲୋକଙ୍କୁ ସଚେତନ କରାଯାଉଛି। ଗତକାଲି ବରପାଲି ବସ୍ ଷ୍ଟପ୍ ପାଖରେ ବରପାଲି ପୋଲିସ ଆଉ ବରଗଡ଼ ଆରଟିଓ ଗାଡ଼ି ଚାଳକମାନକେ ସଚେତନ କରୁଥିଲେ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଏଟା ରୋଡରେ ଆପଣ କ'ଣ?
ଏବେ ଆମର ସଡ଼କ ସୁରକ୍ଷା ସପ୍ତାହ ଚାଲିଛି।
ସଡ଼କ ସୁରକ୍ଷା
ସପ୍ତାହ ଚାଲିଛି ଏବେ 11ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିଛି, ଲୋକଙ୍କୁ ସଚେତନ କରିବା ପାଇଁ, ପ୍ଲସ୍ ଲୋକମାନେ ହେଲମେଟ୍ ପିନ୍ଧିକି ଯିବା ପାଇଁ, ଗାଡ଼ି ଚଲେଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ, ଆଉ ମଦ ପିଇକି ଗାଡ଼ି ଚଲେଇବା ପାଇଁ, ମଦ ପିଇ ଟୋଟାଲି ଗାଡ଼ି ନ ମଦ ପିଇକି ଗାଡ଼ି ନ ଚଲେଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ଏବଂ ମାଲ ବୁହା ଗାଡ଼ିରେ ଲୋକ ନ ବସିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ପ୍ଲସ୍ ଲୋକମାନେ କେମିତି ସୁରକ୍ଷାରେ ଯିବେ, କେମିତି କ'ଣ, ସେ ଲୋକମାନଙ୍କୁ ବହୁତ ସଚେତନ କରାଯାଉଛି ଏବଂ ସବୁ ବ୍ଲକରେ ଆମେ ଏଇଟା ନା, ଫାଇନ୍ କିଛି କରୁନି, ଏବେ କେବଳ ଲୋକଙ୍କୁ ସଚେତନ କରାଯାଉଛି।
ଫାଇନ୍ କରୁଛନ୍ତି କି? ଆଚ୍ଛା, ଆଉ ଯେନ୍ ଅଣ୍ଡର ଏଜ୍ ଛୁଆମାନେ ଗାଡ଼ି ଚଲାଉଛନ୍ତି?
ଆମେ ସେଥିପାଇଁ ବି ସଚେତନ କରୁଛୁ, 18 ବର୍ଷ କମ୍ ପିଲାମାନଙ୍କୁ ଗାଡ଼ି ନ ଚଲେଇବା ପାଇଁ ସଚେତନ ଆମେ କରାଉଛୁ ଲୋକମାନଙ୍କୁ।
ତାଙ୍କୁ ଧରିଲେ ଫାଇନ୍ କରିବେ କି?
ଏବେ ଫାଇନ୍ ବ୍ୟବସ୍ଥା କିଛି କରାଯାଇନି, ଏବେ ଆମେ ସଡ଼କ ସୁରକ୍ଷା ପାଇଁ।
କଟକରେ ତ ଏବେ ପରଦିନ ହେଇଛି ଫାଇନ୍, 26,000 ଟଙ୍କା ଫାଇନ୍ କରିଛନ୍ତି ଆରଟିଓ ବାଲେ।
ହଁ, ଆମେ କରୁଛୁ, କିନ୍ତୁ ଏବେ ଯେହେତୁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆମେ ଲୋକଙ୍କୁ ସଚେତନ କରୁଛୁ ଏବେ, କିନ୍ତୁ ତାପରେ ଯେମିତି ଫାଇନ୍ ହବ ସେମିତି ଆମେ ଫାଇନ୍ କାର୍ଯ୍ୟକ୍ରମ କରିବୁ।
ତାହେଲେ ଏଇଟା ଆଜି ଆପଣଙ୍କର କେତେ ତାରିଖ ଲାଷ୍ଟ ହବ?
ଆମ କାଲି ସରୁଛି, 11ରୁ 17 ତାରିଖ ପର୍ଯ୍ୟନ୍ତ ଆମ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି।
ତାପରେ ବିନା ହେଲମେଟ ଧରିଲେ ଫାଇନ୍?
ଧରିବୁ, ଫାଇନ୍ ଧରିବୁ ଆଜ୍ଞା।
ମୋବାଇଲ ଲଗାଲେ କାନରେ?
ମୋବାଇଲ ଫୋନ କଥା ହେଲେ ଧରିବୁ। ଯଦି କୌଣସି ବ୍ୟକ୍ତି ମଦ ପିଇ ଗାଡ଼ି ଚଲାଉଥିବ, ଆମେ ତାଙ୍କୁ ଫାଇନ୍ କରିବୁ। ଆଉ ଗାଡ଼ି ଚଲାଇବା ସମୟରେ ଯଦି ଚାରି ଚକିଆ ଯାନ ଯଦି ଲୋକମାନେ ବସି ନେଉଥିବେ, ତାହେଲେ ସେ ଗାଡ଼ି ଲୋକଙ୍କୁ ଧରି ଫାଇନ୍ କରିବୁ। ଏବେ କେବଳ ଆମେ ସଚେତନ କରୁଛୁ ଲୋକମାନଙ୍କୁ।
ଏଇଟା ବରଗଡ଼ ଆରଟିଓ ଆଉ ବରପାଲି ପୋଲିସ ମିଶିକି?
ବରପାଲି ପୋଲିସ, ଆମେ ପ୍ରତି ବ୍ଲକରେ ଏଇଟା ଆମେ ସଚେତନ କରାଉଛୁ।
ଆପଣ ପରିଚୟ ଦେଲେନି।
ମୁଁ Biswabhusan Lenka, RTO staff, OMVD constable.